ମୃତ୍ୟୁ ପୂର୍ବରୁ ଯମରାଜ ଦେଇଥାନ୍ତି ଏହିସବୁ ସଙ୍କେତ, ଜାଣନ୍ତୁ କ'ଣ? ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଆତ୍ମା ଅମର ଅଟେ। ଆତ୍ମାକୁ ଶସ୍ତ୍ର କାଟିପାରେ ନାହିଁ, ଅଗ୍ନି ଜାଳିପାରେ ନାହିଁ, ଜଳ ଭିଜାଇ ଦେଇପାରେ ନାହିଁ ତଥା ବାୟୁ ଉଡ଼େଇ ପାରେ ନାହିଁ। ଅର୍ଥାତ୍ ମନୁଷ୍ୟଙ୍କ ଦେହରେ ସ୍ଥିତ ଆତ୍ମା ଅମର ଅଟେ, ତାହାକୁ କେହି ମଧ୍ୟ ମାରିପାରିବେ ନାହିଁ। ମାତ୍ର ମନୁଷ୍ୟର ଶରୀର ଅମର ନୁହେଁ, ତାହାର ମୃତ୍ୟୁ ଦିନେ ନା ଦିନେ ଅବଶ୍ୟ ହୋଇଥାଏ। ଯାହାର ଜନ୍ମ ହୋଇଛି, ତାହାର ମୃତ୍ୟୁ ମଧ୍ୟ ନିଶ୍ଚିତ ହୋଇଥାଏ। ମୃତ୍ୟୁ ପରେ ମଣିଷ ଶରୀର ପଞ୍ଚଭୂତରେ ଲୀନ ହୋଇଯାଏ। ଯେଉଁ ସମୟରେ ମନୁଷ୍ୟ ଏହି ଭୌତିକ ସଂସାରରେ ଜନ୍ମ ନେଇଥାଏ, ସେହି ସମୟରେ ତାହାର ମୃତ୍ୟୁର ସମୟ ତଥା ମୃତ୍ୟୁର କାରଣ ମଧ୍ୟ ନିଶ୍ଚିତ ହୋଇଯାଇଥାଏ। ଗରୁଡ଼ ପୁରାଣରେ ଜୀବନଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଏହାପରେ ଆତ୍ମାର ଯାତ୍ରା ସମ୍ବନ୍ଧରେ ବିସ୍ତାର ରୂପରେ କୁହାଯାଇଛି। ଆଜି ଆମେ ଆପଣମାନଙ୍କୁ କହିବୁ କି କୌଣସି ଲୋକର ମୃତ୍ୟୁ ପୂର୍ବରୁ ଯମରାଜ କ'ଣ ସବୁ ସଂକେତ ଦେଇଥାନ୍ତି। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ମନୁଷ୍ୟର ମୃତ୍ୟୁ ନିକଟତର ହୋଇଥାଏ, ସେତେବେଳେ ତାର ଛାଇ ତାର ସାଥୀ ଛାଡ଼ି ଦେଇଥାନ୍ତି। ଏହିଭଳି ମନୁଷ୍ୟକୁ ତେଲ ତଥା ପାଣିରେ ନିଜର ପ୍ରତିବିମ୍ବ ଦେଖାଯାଇ ନଥାଏ। ଯଦି କୌଣସି ବ୍ୟକ୍ତିଙ୍କ ସହିତ ଏଭଳି ହେଉଛି, ତାହେଲେ ସେମାନେ ବୁଝିଯିବା ଦରକାର ଯେ ବର୍ତ୍ତମାନ ତାଙ୍କର ଶେଷ ସମୟ ନିକଟତର ହେବାକୁ ଯାଉଛି। ଯେବେ କୌଣସି ମନୁଷ୍ୟର ମୃତ୍ୟୁ ନିକଟତର ହୋଇଥାଏ, ତେବେ ତାଙ୍କୁ ନିଜ ଆଖପାଖରେ ତାଙ୍କ ପୂର୍ବଜ ଅଥବା ପିତୃପୁରୁଷମାନେ ଦେଖା ଦେଇଥାନ୍ତି। ତାଙ୍କୁ ନିଜ ପାଖରେ ନିଜ ପିତୃପୁରୁଷଙ୍କ ଅବସ୍ଥିତି ଅନୁଭବ ହୋଇଥାଏ। ସେମାନେ ତାଙ୍କ ପାଖରେ ଛାଇ ସଦୃଶ ଘୁରି ବୁଲନ୍ତି। ସେହି ବ୍ୟକ୍ତି ଭଲ ଭାବରେ ଜାଣି ନେଇଥାନ୍ତି ଯେ ତାଙ୍କର ମୃତ୍ୟୁର ସମୟ ବର୍ତ୍ତମାନ ନିକଟତର ହେବାକୁ ଯାଉଅଛି। ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ନିକଟତର ହୋଇଥାଏ, ତେବେ ତାଙ୍କ ନିଜ ଶରୀରରେ ଏକ ଅଦ୍ଭୁତ ଗନ୍ଧ ହୋଇଥାଏ। ଏହା ତାକୁ ଆଦୌ ଭଲ ଲାଗିନଥାଏ। ଏହି ଗନ୍ଧକୁ ଶୁଙ୍ଘି ସେହି ମନୁଷ୍ୟକୁ ବୁଝିଯିବା ଉଚିତ ଯେ ବର୍ତ୍ତମାନ ତାଙ୍କର ଶେଷ ସମୟ ନିକଟତର ହେବାକୁ ଯାଉଛି। ଯେତେବେଳେ କୌଣସି ମନୁଷ୍ୟର ମୃତ୍ୟୁ ନିକଟତର ହୋଇଥାଏ, ସେତେବେଳେ ସେ ଆଇନାରେ ନିଜ ଚେହେରା ଦେଖିଥାନ୍ତି। ସେହି ସମୟରେ ବ୍ୟକ୍ତିଙ୍କୁ ନିଜ ଚେହେରା ପରିବର୍ତ୍ତେ କୌଣସି ଅନ୍ୟ ବ୍ୟକ୍ତିର ଚେହେରା ନଜର ଆସିଥାଏ। ଏହି ଆଇନା ତାଙ୍କୁ ନିକଟତର ହେଉଥିବା ମୃତ୍ୟୁ ସମ୍ବନ୍ଧରେ ସୂଚନା ଦେଇଥାଏ। ଯେବେ ମନୁଷ୍ୟର ମୃତ୍ୟୁ ନିକଟତର ହୋଇଥାଏ, ସେତେବେଳେ ତାଙ୍କ ଶରୀର ହଳଦିଆ ଅଥବା ଅଳ୍ପ ଲାଲ ଦେଖାଯାଇଥାଏ। ଏହା ଶରୀର ଭିତରୁ ଜଳିବାକୁ ଲାଗିଥାଏ। ଯଦି କୌଣସି ବ୍ୟକ୍ତି ପାପୀ ହୋଇଥାନ୍ତି, ତେବେ ତାଙ୍କୁ ନର୍କକୁ ଯିବାର ଅନୁଭୂତି ପ୍ରଥମରୁ ହୋଇଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ବ୍ୟକ୍ତି ସବୁବେଳେ ନିଜ କର୍ମର ଫଳ ଭୋଗ କରିଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ସବୁବେଳେ ମାଛ ମାଂସ ଖାଇଥାଏ, ଅନ୍ୟକୁ ହତ୍ୟା କରିଥାଏ, ତାକୁ ନର୍କଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏହା ନିଶ୍ଚୟ ସତ୍ୟ। କରିଥିବା ପାପର 100 ଗୁଣା କଷ୍ଟ ଭୋଗିବାକୁ ପଡ଼ିଥାଏ। ମୃତ୍ୟୁ ପରେ ସେ ନିଜ କର୍ମ ଅନୁସାରେ ଜନ୍ମଲାଭ କରିଥାନ୍ତି। ଯେଉଁମାନେ ଅନ୍ଧ, ମୂକ କିମ୍ବା ଶାରୀରିକ ଅକ୍ଷମ ଇତ୍ୟାଦି ରହିଥାନ୍ତି, ସେମାନେ ପୂର୍ବଜନ୍ମରେ ବହୁତ ପାପ କରି ନର୍କ ଭୋଗ କରିଛନ୍ତି ଏବଂ ପୁଣି ଥରେ ପ୍ରାୟଶ୍ଚିତ କରିବାକୁ ମଣିଷ ଜୀବନ ପାଇଛନ୍ତି ବୋଲି ସଂକେତ ମିଳିଥାଏ, ଯାହାକି ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ ପୁରୁଷ ହୋଇ ମଧ୍ୟ ସ୍ତ୍ରୀ ଜୀବନ ବହୁତ ଭଲ ବୋଲି କହିଥାନ୍ତି କିମ୍ବା ସ୍ତ୍ରୀମାନଙ୍କ ପରି କିଛି କାର୍ଯ୍ୟ, ଯେମିତିକି ଚାଲି ଚଳନ, କଥାବାର୍ତ୍ତା ସ୍ତ୍ରୀମାନଙ୍କ ପରି ନକଲ କରିଥାନ୍ତି, ସେମାନେ ପରଜନ୍ମରେ ସ୍ତ୍ରୀ ହୋଇ ଜନ୍ମ ହୋଇଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଯେଉଁମାନଙ୍କର ଆତ୍ମହତ୍ୟା, ଦୁର୍ଘଟଣା କିମ୍ବା କେହି ଅନ୍ୟ ଜଣେ ମାରିଦେବା ଭଳି ଅକାଳ ମୃତ୍ୟୁ ହୋଇଥାଏ, ସେମାନଙ୍କ ଜୀବନଚକ୍ର ସମ୍ପୂର୍ଣ୍ଣ ନ ହୋଇ ମୃତ୍ୟୁକୁ ପ୍ରାପ୍ତ କରିଥାନ୍ତି। ସେମାନଙ୍କୁ ଯମଦୂତମାନେ ନେବା ପାଇଁ ଆସିନଥାନ୍ତି। ଯେତେ ବର୍ଷ ପର୍ଯ୍ୟନ୍ତ ତାଙ୍କର ଆୟୁଷ ସମ୍ପୂର୍ଣ୍ଣ ନ ହୋଇଥାଏ, ସେତେ ବର୍ଷ ପର୍ଯ୍ୟନ୍ତ ସେହି ଆତ୍ମା ଭୂତ, ପ୍ରେତ, ପିଶାଚ ଆଦି ଯୋନିରେ ଘୁରି ବୁଲୁଥାଏ ଏବଂ ବହୁତ କଷ୍ଟ ସହିଥାଏ। ତେଣୁ ଜୀବନରେ କେବେ ହେଲେ ଆତ୍ମହତ୍ୟା କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତିମାନେ ପୁଣ୍ୟାତ୍ମା ହୋଇଥାନ୍ତି, ସେମାନେ କେବେ ବି ପ୍ରେତଯୋନିକୁ ଯାଇନଥାନ୍ତି। ମଣିଷ ନିଜ କର୍ମ ଅର୍ଜିତ ଫଳ ଅନୁସାରେ ବିଷ୍ଣୁଲୋକ ଯାଇଥାଏ। ମୃତ୍ୟୁ ପରେ ଯମଦୂତ ଯେତେବେଳେ ଆତ୍ମାକୁ ଯମପୁରୀକୁ ନେଇଯାଇଥାନ୍ତି, ସେତେବେଳେ ସେହି ସୂକ୍ଷ୍ମ ଶରୀରର ଆତ୍ମା ସ୍ଥୂଳ ଶରୀରରୁ ଅଲଗା ହେଇଯିବା ପରେ ଶ୍ରାଦ୍ଧ ଦେବା ନିହାତି ଜରୁରୀ ଅଟେ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁର ଏକ ବର୍ଷ ପର୍ଯ୍ୟନ୍ତ ମୃତ ବ୍ୟକ୍ତିକୁ ଅନ୍ନ ଓ ଜଳ ଅର୍ପଣ କରିବା ନିହାତି ଆବଶ୍ୟକ ଅଟେ। ଏପରି କରିବା ଦ୍ୱାରା ଆତ୍ମାକୁ ଯମପୁରକୁ ଯିବା ପାଇଁ ଶକ୍ତି ମିଳିଥାଏ। କାରଣ ମାନ୍ୟତା ଅନୁସାରେ ଗୋଟିଏ ଆତ୍ମା ଆଉ ଗୋଟିଏ ଜନ୍ମ ପାଇବା ପାଇଁ ନିହାତି ଗୋଟିଏ ବର୍ଷ ସମୟ ଲାଗିଥାଏ, ଯାହା ଆମ ହିନ୍ଦୁ ଧର୍ମରେ ଗ୍ରହଣ କରାଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ମଣିଷ ମୃତ୍ୟୁ ସମୟରେ ଯଦି କୃଷ୍ଣଙ୍କ ନାମ ଥରେ ପାଟିରେ ଧରି ନିଏ, ତେବେ ତାକୁ ଯମଦୂତମାନେ ନେଇପାରନ୍ତି ନାହିଁ। ସେ ବିଷ୍ଣୁ ଲୋକରେ ସ୍ଥାନ ପାଇଥାଏ ଏବଂ ତାକୁ ନେବାକୁ ବିଷ୍ଣୁଦୂତମାନେ ଆସିଥାନ୍ତି। ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଅଜାମିଳ ନାମରେ ଜଣେ ମହାପାପୀ ଲୋକ ଥିଲା। ସେ ଜୀବନରେ ବହୁତ ପାପ କାର୍ଯ୍ୟ କରିଥିଲା। ସେ ମରିବା ସମୟରେ ଯମଦୂତମାନଙ୍କର ଭୟଙ୍କର ରୂପ ଦେଖିଲା ଏବଂ ସେମାନଙ୍କ ପାଖରୁ ବଞ୍ଚାଇବା ପାଇଁ ନିଜର ପୁଅକୁ ଡାକ ପକାଇଲା। ଏହିପରି ସେ ନିଜର ଅଜାଣତରେ ପୁଅ ନାଁ ଧରି କୃଷ୍ଣଙ୍କୁ ଡାକିଥିଲା। ସଙ୍ଗେ ସଙ୍ଗେ ବିଷ୍ଣୁଙ୍କର ଦୂତମାନେ ଆସି ସେଠାରେ ପହଞ୍ଚିଗଲେ ଏବଂ ତାକୁ ବୈକୁଣ୍ଠପୁରକୁ ନେଇଗଲେ। ବନ୍ଧୁଗଣ, କୃଷ୍ଣ ନାମର ମହିମା ଅପାର। ଆଜି ଏତିକି। ଏହିଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗରେ ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।